ସ୍କୁଟି ଗଲା ଫୁଟି, ଜଳିଗଲେ ଦୁଇ ଜଣ, ଆହତ ହେଲେ 6ରୁ ଅଧିକ। ମୃତ ବ୍ୟକ୍ତିଙ୍କର ଏଯାଏଁ ମିଳୁନି ଶରୀର। କେତେ ଭୟାନକ ଥିବ ଦର୍ଶକ ବନ୍ଧୁ ଏ ଘଟଣା, ଯାହାକୁ ଭାବିଲେ ମନରେ ଭୟ ଆସିଯାଉଛି। ଏ ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶ ଏଲୁରୁ ଜିଲ୍ଲାରେ। ଦୁଇ ଜଣ ବ୍ୟକ୍ତି ଏକ ସ୍କୁଟିରେ ଗୋଟେ ଅଖାରେ ଭର୍ତ୍ତି କରି ବାଣ ନେଇ ଯାଉଥିଲେ। ଠିକ୍ ଏହି ଗଳିରେ ଯିବାବେଳେ ଗାଡ଼ିର ଚକା ଏକ ଖାଲରେ ଖସି ପଡ଼ିଥିଲା, ଯାହାଫଳରେ ଭାରସାମ୍ୟ ହରାଇ ବ୍ୟକ୍ତିଙ୍କ ହାତରୁ ବାଣ ଭର୍ତ୍ତି ବସ୍ତାଟି ତଳେ ଖସି ପଡ଼ିଥିଲା। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ।